ଆସନ୍ତା 27 ତାରିଖରୁ ନର୍ସିଂ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ। ବର୍ତ୍ତମାନ ପାଇଁ ନର୍ସଙ୍କ ଆନ୍ଦୋଳନ ଜାରି ରହିବ ଏବଂ ଯେଉଁ ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ବୈଠକ ହୋଇନି ଆନ୍ଦୋଳନ ଜାରି ରହିବ ବୋଲି କହିଛି ନର୍ସିଂ ସଂଘ। ସଂଘର ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି ଯାଏ ଜରୁରୀ ସେବା ଯୋଗାଇ ଦିଆଯିବ। କାଲି ଭିତରେ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରି ଆଲୋଚନା କରିବେ ବୋଲି ଆଶା ରଖିଛି ସଂଘ। ଯଦି ଆଲୋଚନା ନ ହୁଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଛି ସଂଘ। ଆଜି ବୈଠକ ହୋଇଥିଲେ ବି ସ୍ୱାସ୍ଥ୍ୟମନ୍ତ୍ରୀ ଆସିନଥିଲେ, ତାଙ୍କ ବଦଳରେ ସ୍ୱାସ୍ଥ୍ୟ ସଚିବ ଆସି ସମୟ ମାଗିଥିଲେ। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ସଂଘ। ସରକାରଙ୍କ ଏସ୍ମା ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଟଳ ଅଛନ୍ତି ନର୍ସିଂ କର୍ମଚାରୀ। ଆଜି ସକାଳୁ ରାଜ୍ୟବ୍ୟାପୀ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ନର୍ସିଂ ସଂଘର ଆଲୋଚନା ହୋଇଥିଲା। 27ରୁ ନର୍ସିଂ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା, ଇଏ ସବୁଠାରୁ ବଡ଼ ଖବର। ବର୍ତ୍ତମାନ ଆନ୍ଦୋଳନରତ ନର୍ସିଂ କର୍ମଚାରୀମାନେ ଏହି ଘୋଷଣା କରିଛନ୍ତି। କାଲି ଯାଏ ଜାରି ରହିବ ଜରୁରୀ ସେବା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦେଇଛନ୍ତି। 27ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ନର୍ସିଂ କର୍ମଚାରୀ ସଂଘର। ଇଏ ବଡ଼ ଖବର ଯାହା ଲଗାତାର ଭାବରେ ଆମେ ଆପଣଙ୍କୁ କହି ରଖୁଛୁ। ଆଲୋଚନା ଫଳପ୍ରଦ ହୋଇନାହିଁ। ସରକାରଙ୍କ ସହିତ ଆଲୋଚନା ହୋଇଥିଲା କିନ୍ତୁ ଆଲୋଚନା ଫଳପ୍ରଦ ହୋଇନାହିଁ। ସ୍ୱାସ୍ଥ୍ୟ ସଚିବ କଥା ହୋଇଥିଲେ ନର୍ସିଂ ଷ୍ଟାଫ ମାନଙ୍କ ସହିତ, କିନ୍ତୁ କୌଣସି ପ୍ରକାରର ନିଷ୍କର୍ଷ ସେଥିରୁ ବାହାରି ନାହିଁ। ଆଲୋଚନା ବିଫଳ ହେଲା, ସେଥିପାଇଁ 27ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି ନର୍ସିଂ କର୍ମଚାରୀ।
ଅବଶିଷ୍ଟ ନର୍ସିଂ ଅଫିସରମାନଙ୍କୁ ରେଗୁଲାର କରିବା ଆମର ଦାବି।